କେନ୍ଦୁଝର ପ୍ରେସ ଫୋରମ ଆହ୍ୱାନରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ନେଇ ଆନ୍ଦୋଳନ ରୂପରେଖ ପ୍ରସ୍ତୁତ। କେନ୍ଦୁଝର ରୋଟାରୀ ବାସଭବନଠାରେ କେନ୍ଦୁଝରରେ ଏକ ବୃହତ ଇସ୍ପାତ କାରଖାନା ନେଇ କେନ୍ଦୁଝର ପ୍ରେସ ଫୋରମ ଆହ୍ୱାନରେ କୋର କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ରାଜନୈତିକ ସଂଗଠନ, ସାମ୍ବାଦିକ ସଂଘ, ସ୍ୱେଚ୍ଛାସେବୀ ସଂଗଠନ, ଶ୍ରମିକ ସଂଗଠନ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସଦସ୍ୟମାନେ ଇସ୍ପାତ କାରଖାନା ପ୍ରତିଷ୍ଠା ନେଇ ଆଗକୁ ହେବାକୁ ଥିବା ଆନ୍ଦୋଳନ କରିବାକୁ ନେଇ ବିଭିନ୍ନ ପ୍ରକାରର ମତ ଉପସ୍ଥାପନା କରିଥିଲେ। ଗତ 14 ତାରିଖ ଦିନ ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଏ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେନ୍ଦୁଝରର ବିଭିନ୍ନ ସଂଗଠନକୁ ନେଇ ଏକ 70 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଥିଲା। ଏଥିରେ ତିନି ପ୍ରମୁଖ ରାଜନୈତିକ ଦଳର ସଭାପତିମାନେ ସାମିଲ ଅଛନ୍ତି। ଆଜିର ଏହି ବୈଠକରେ ଜିଲ୍ଲାର ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ, ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ, ମହିଳା ଓ ଯୁବପିଢ଼ି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ କେନ୍ଦୁଝରରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ ମତ ଉପସ୍ଥାପନା କରିଥିଲେ। ଗତ 14 ତାରିଖ ମିଟିଂ ପରେ ଜିଲ୍ଲାର ସମସ୍ତ 6 ଜଣ ବିଧାୟକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା, ଯାହାକୁ ନେଇ ଗତକାଲି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯାହାର ଖବର ଶୁଣିବା ପରେ ସମସ୍ତ ଜିଲ୍ଲାବାସୀ ଏକ ହୋଇଛନ୍ତି। ଏହି ବୈଠକରେ ପ୍ରତ୍ୟେକ ଦଳ ଗୋଟିଏ ମତ ଦେଇଥିଲେ। ଆଗାମୀ 5 ଏପ୍ରିଲରେ ଏକ ବିରାଟ ଶୋଭାଯାତ୍ରାରେ ଆସି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯିବ। ତେବେ ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ଏହି ଆନ୍ଦୋଳନ ଜାରି ରହିବ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୌଣସି ଆନ୍ଦୋଳନ କରିବା ପୂର୍ବରୁ ଆମ ଦାବିପତ୍ର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବା ରାଜ୍ୟପାଳଙ୍କୁ ଜିଲ୍ଲାପାଳ ମାଧ୍ୟମରେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହା ଆସନ୍ତା 7 ଦିନ ଭିତରେ ପ୍ରସ୍ତୁତ କରାଯାଇ ସମସ୍ତଙ୍କୁ ଦାବିପତ୍ର ଦିଆଯିବ। ପରବର୍ତ୍ତୀ ସମୟରେ ବ୍ଲକ ସ୍ତରୀୟ ବା ଉପଖଣ୍ଡ ସ୍ତରୀୟ ବା ଜିଲ୍ଲା ସ୍ତରୀୟ ବିକ୍ଷୋଭ କରାଯିବ କି ନାହିଁ ବା କେବେ କରାଯିବ, ତା ନିଷ୍ପତ୍ତି ନିଆଯିବ।
ଏଇ ଯେଉଁ ପ୍ରେସ୍ ଫୋରମ୍ ଡାକରା ଦେଇଛି, ଏଠି ସବୁ ରାଜନୈତିକ ଦଳର ସମର୍ଥନ ଅଛି କି ନାହିଁ?
ହଁ, ସବୁ ରାଜନୈତିକ ଦଳ, ସବୁ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଘ ଏବଂ ଅନ୍ୟାନ୍ୟ ସଂଘମାନଙ୍କର ଏବଂ ସବୁ ଲୋକଙ୍କର ଏଠି ସମର୍ଥନ ରହିଛି। କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ସହସା ଟିକେ ଡେରି ହେଉଛି, କିନ୍ତୁ ଯେତେ ଦୂର ସମ୍ଭବ 7 ଦିନ ଭିତରେ ସ୍ମାରକପତ୍ର, ଦାବିପତ୍ର ସମସ୍ତଙ୍କୁ ଦିଆଯିବ।
କେନ୍ଦୁଝର ପ୍ରେସ୍ ଫୋରମ୍ ଡାକରାରେ ଇଏ ଦ୍ୱିତୀୟ ବୈଠକ। କେନ୍ଦୁଝର ବହୁଦିନର ଦାବି ଏବଂ ଭାବାବେଗର ପ୍ରସଙ୍ଗ ଏକ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କେନ୍ଦୁଝର ଜିଲ୍ଲାରେ। 1961 ମସିହାରେ ଏମ୍ ଏନ୍ ଦସ୍ତୁର କମ୍ପାନୀ ଯେଉଁ ରିପୋର୍ଟ ଦେଇଥିଲା, ସେଥିରେ ମଧ୍ୟ ସେ ଉଲ୍ଲେଖ କରିଥିଲା ଯେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ସବୁଠାରୁ ଉଚିତ ସ୍ଥାନ। କିନ୍ତୁ ଆଜି ପର୍ଯ୍ୟନ୍ତ ଏକ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ ହୋଇପାରିନାହିଁ। ତେଣୁ ପ୍ରେସ୍ ଫୋରମ୍ ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣସଂଗଠନ, ସମସ୍ତ ଓକିଲ ସଂଘ, ଏ ସମସ୍ତଙ୍କୁ ନେଇ ଆଜି ଦ୍ୱିତୀୟବାର ବୈଠକ ଜାରି ରଖିଛି। ବୈଠକରେ ନିଷ୍ପତ୍ତି ଯାହା ହେବ, ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ। ଏ କେନ୍ଦୁଝର ଭାବାବେଗକୁ ନେଇ ଆଉ ଖେଳିବାକୁ ଦିଆଯିବନି ଏବଂ କେନ୍ଦୁଝର ଇସ୍ପାତ କାରଖାନା ପ୍ରତିଷ୍ଠା ନ ହେବା ଯାଏ ଆନ୍ଦୋଳନ ଜାରି ରହିବ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।